ଖର୍ଚ୍ଚ ବାବଦକୁ 1000 ଟଙ୍କା ଆଣି ମୁଁ ଏସବୁ ଜିନିଷ ନେଇକି ଆସିଛି।
ତମେ ସତ କହୁଛ?
ଆରେ ବାବା, ସତ, ସତ, ସତ। ଏ ଯାଅ ନା ଲିସା, ଆରେ ଯାଅ।
ମନୁଆ।
ମ୍ୟାଡ଼ାମ, ଆପଣ ହଠାତ୍?
କଣ ହେଇଛି ମନୁଆ? ତମେ 2 ଦିନ ହେଲା ଡ୍ୟୁଟି ଯାଉନ?
ମ୍ୟାଡ଼ାମ।
2 ଦିନ ହେଲା ଡ୍ୟୁଟି ଯାଉନାହାନ୍ତି, କିନ୍ତୁ ସିଏ ତ ଆଜି ବି ଡ୍ୟୁଟି ଯାଇଥିଲେ।
ନାଇଁ ମ୍ୟାଡ଼ାମ, ସେ କିଛି ନୁହଁ।
ନାଇଁ ନାଇଁ ତ, ସେ ତ 2 ଦିନ ହେଲା ଆବସେଣ୍ଟ ଅଛନ୍ତି।
ମନୁଆ, 2 ଦିନ ହେଲା ଡ୍ୟୁଟି ଯାଉଛ କହି ତମେ କୁଆଡେ ଯାଉଛ?
ମନୁଆ, ତମେ ମୋ ନାଁରେ ତମ ସ୍ତ୍ରୀ ଆଗରେ ମିଛ କହିଛ?
ହଁ, ଏଇ ଟିକେ ଆଗରୁ ତମେ ମତେ କହିଲ ଯେ ମ୍ୟାଡାମ ତମକୁ 1000 ଟଙ୍କା ଆଡଭାନ୍ସ ଦେଇଥିଲେ, ଯୋଉଥିରେ ତମେ ଏ ଶାଢୀ ନେଇକି ଆସିଛ। କିନ୍ତୁ ମ୍ୟାଡାମ ତ ନିଜେ ମନା କରୁଛନ୍ତି। ସତ କୁହ ମନୁଆ, ତା ମାନେ ମୁଁ ଯୋଉଟା ଭାବୁଥିଲି ସେଇଟା ସତ? ତମେ ଚୋରି କରିଛ?
ନାଇଁ ଲିସା, ମୁଁ ଚୋରି କରିନି କି ଡକାୟତ କରିନି।
କେମିତି ବିଶ୍ୱାସ କରିବି? ତମେ ନିଜେ କହୁଛ ମ୍ୟାଡାମଙ୍କଠୁ 1000 ଟଙ୍କା ଆଣିଛ, ମ୍ୟାଡାମ ମନା କରୁଛନ୍ତି। ଘରୁ ଗଲାବେଳେ ମୁଁ ଦେଖିଛି ତମ ପକେଟରେ 50 ଟଙ୍କା ଥିଲା। କେମିତି ବିଶ୍ୱାସ କରିବି ମନୁଆ?
ଲିସା, ମତେ ବିଶ୍ୱାସ କର, ତମ ରାଣ ଖାଇ କହୁଛି, ମୁଁ ଚୋରି କରିନି କି ଡକାୟତ କରିନି। ମୋ ନିଜ ପଇସାରେ ମୁଁ କିଣିକି ଆଣିଛି। ଏଲିସା, ଆଉ କଣ ମୋ ମୁଣ୍ଡ ଛୁଇଁ କହିଲେ ତମେ ମତେ କଣ ବିଶ୍ୱାସ କରିବ?
ମନୁଆ, ତମ ମୁଣ୍ଡରେ ବ୍ୟାଣ୍ଡେଜ, ତମ ମୁଣ୍ଡ କଣ ହେଇଛି?
ନାଇଁ ଲିସା, ନାଇଁ, ସେ କିଛି ନୁହଁ, କିଛି ନୁହଁ।
କଣ ହେଇଛି ମନୁଆ?
ମନୁଆ, ତମ ସ୍ତ୍ରୀ ପୁରା ପଚାରୁଛନ୍ତି ତମ ମୁଣ୍ଡ କଣ ହେଇଛି?
ମ୍ୟାଡ଼ାମ, ତିନି ମହଲା ଉପରକୁ ଇଟା ନେଇ ଗଲାବେଳେ ମୋ ପାଦଟା ଖସିଗଲା।
ମନୁଆ!
ତାମାନେ ତମେ
ଟଙ୍କା ପାଇଁ ଗୋଟେ ଆପଏଣ୍ଟମେଣ୍ଟରେ ମୁଁ 2 ଦିନ ହବ ମଜୁରୀ ଖଟୁଛି ମ୍ୟାଡ଼ାମ।
ମନୁଆ, ତମେ ତ ଆମ ଅଫିସରୁ
ମ୍ୟାଡ଼ାମ, ଅଫିସର ନିୟମ ଅନୁସାରେ ମାସ ନ ପୁରିଲେ ଦରମା ମିଳେ ନା। ଆଜି ମୋ ଲିସାର ଜନ୍ମଦିନ। ତାକୁ କମ୍ପାନୀର କର୍ମଚାରୀମାନେ ଆଜି ବୋନସ୍ ଦିଅନ୍ତି। ତାକୁ ଡାକି ତାଙ୍କ ଜନ୍ମଦିନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଆପଣ କୁହନ୍ତୁ ମ୍ୟାଡ଼ାମ, ସ୍ୱାମୀ ହିସାବରେ 500 ଟଙ୍କାର ଶାଢ଼ୀଟିଏ ଆଣି ମୁଁ ଦେଇନଥାନ୍ତି କେମିତି?
ମନୁଆ।
ସେଇଥିପାଇଁ 2 ଦିନ ହବ ଡ୍ୟୁଟି ନ ଯାଇ ମୁଁ ଅନ୍ୟ ଜାଗାରେ ଯାଇ କାମ କରୁଛି।
ମନୁଆ, ତମେ ମତେ ଏମିତି ଚିହ୍ନିଛ? କେମିତି ଜାଣିଛ ତମେ ମତେ? ମନୁଆ, ମୁଁ ଟଙ୍କା, ଶାଢ଼ୀ ଏସବୁକୁ ଭଲ ପାଏନି। ମୁଁ ମଣିଷ ପଢ଼ିବାକୁ ଭଲ ପାଏ। ମୋର ଟିକିଏ ଖୁସି ପାଇଁ ତମେ ଏତେ କଷ୍ଟ ଆଦରି ନେଲ।
ମୋ ପାଖରେ ଆଉ କିଛି ଉପାୟ ନଥିଲା, କିଛି ଉପାୟ ନଥିଲା ମୋ ପାଖରେ।
ଏବେ ମୁଁ ବୁଝିପାରିଲି ପ୍ରାୟତଃ ତମେ କାହିଁକି ଉଦାସ ରୁହ ଆଉ କାହିଁକି ତମ ମନ ସବୁବେଳେ ଦୁଃଖ ଥାଏ।
କେବଳ ଅଭାବ ପାଇଁ ମ୍ୟାଡ଼ାମ, କେବଳ ଅଭାବ ପାଇଁ। ଲିସାଟା ସିନା ବୁଝି ଯାଇଛି, ହେଲେ ମୋ ଘରେ ମୋ ବାପାଙ୍କର ଔଷଧ ଖର୍ଚ୍ଚ ମାସକୁ 2000 ଟଙ୍କା।
ମନୁଆ।
ମୋ ସାନ ଭାଇଟାର ପାଠ ପଢା ସରିନି, ମୋ ଭଉଣୀଟାର ଅନେକ ଇଚ୍ଛା। ଆପଣ କୁହନ୍ତୁ ମ୍ୟାଡ଼ାମ, ମାସକୁ 7000 ଟଙ୍କା ଦରମା, ଅନ୍ୟ ଜାଗାରେ କାମ ନ କଲେ ଏସବୁ ମୁଁ କେମିତି ପୂରଣ କରିବି ମ୍ୟାଡ଼ାମ?
ତମ ଦି ଜଣଙ୍କୁ ଦେଖିଲା ପରେ ମତେ ଲାଗୁଛି ପ୍ରଚୁର ଟଙ୍କା, ଆଲିସାନ ବଙ୍ଗଳା ଆଉ ଦାମୀ ଗାଡ଼ିରେ ଶାନ୍ତି ନଥାଏ। ଶାନ୍ତି ଥାଏ ଏମିତି ସଂସାରରେ। ହେଲେ ମୋ ସଂସାର?
ଏଇ ମ୍ୟାଡ଼ାମ, ଏଇ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ନୀଳାଦ୍ରି ବାବୁ ନିଶ୍ଚୟ ଭଲ ହେଇଯିବେ।
ଡକ୍ଟର ବି ଠିକ ଏଇ କଥା କହୁଛନ୍ତି ମନୁଆ, ଆଉ ଭଗବାନ କହୁଛି ମୋ ଦିଅର ଭଲ ହେଇଯିବେ।